ଆପଣମାନେ କରୁଥିବା କିଛି ଭୁଲ, ଯାହା ପାଇଁ ଆପଣଙ୍କ ଫୋନ୍ ବହୁତ ଜଲ୍ଦି ଖରାପ ହେଇଯାଏ। ଆଜି ଆମେ ଜଣାଇବୁ କେମିତି ଆପଣମାନେ ନିଜର ଫୋନ୍କୁ ଖରାପ ହେବାରୁ ଅଟକେଇ ପାରିବେ ଆଉ ନିଜର ଟଙ୍କା ମଧ୍ୟ ବଞ୍ଚେଇ ପାରିବେ। ନମ୍ବର 1, ବ୍ୟାଟେରୀକୁ ସେତେବେଳେ ଚାର୍ଜ କର ଯେତେବେଳେ ବ୍ୟାଟେରୀ 10ରୁ 25% ଭିତରେ ଚାର୍ଜ ଥିବ। ନହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଜଲ୍ଦି ଖରାପ ହେଇଯିବାର ବହୁତ ଚାନ୍ସ ଅଛି। ଏହାର କାରଣ ବି ଅଛି, ହେଲେ ସବୁ ଡିଟେଲ୍ସରେ କହିଲେ ଭିଡ଼ିଓ ବହୁତ ବଡ଼ ହୋଇଯିବ। ହେଲେ ଯଦି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ତାହେଲେ ସବୁର ଡିଟେଲ୍ସରେ ଆମେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିବୁ। ନମ୍ବର 2, ସବୁବେଳେ ଫୋନ୍କୁ ଚାର୍ଜରେ ଲଗେଇ ରଖନ୍ତୁନି। ଏମିତି କଲେ ବହୁତ ଜଲ୍ଦି ଆପଣଙ୍କ ଫୋନ୍ର ବ୍ୟାଟେରୀର ବ୍ୟାକଅପ୍ କମିଯିବ, ଯାହାଦ୍ୱାରା ଆପଣଙ୍କୁ ସବୁବେଳେ ବ୍ୟାଟେରୀ ଲୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନମ୍ବର 3, ନିଜ ଫୋନ୍ ଚାର୍ଜ କରିବା ପାଇଁ କେବେ ବି ଶସ୍ତା ଚାର୍ଜର ବ୍ୟବହାର କରନ୍ତୁନି। ଏମିତି କଲେ ଆପଣଙ୍କୁ ସକ୍ ବି ଲାଗିପାରେ ଆଉ ଆପଣଙ୍କ ଫୋନ୍ ଖରାପ ବି ହୋଇଯାଇପାରେ। ସବୁବେଳେ ନିଜ ଫୋନ୍ର ଚାର୍ଜର ହିଁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ସବୁବେଳେ ଅଲ୍ଟ୍ରାଫାଷ୍ଟ ଚାର୍ଜର ଠାରୁ ଫୋନ୍କୁ ଦୂରେଇ ରଖନ୍ତୁ, ଯଦି ଆପଣଙ୍କ ଫୋନ୍ ପାଇଁ ସେ ଚାର୍ଜର ନୁହଁ ତାହେଲେ। ଏଥିରେ ବ୍ୟାଟେରୀ ଜଲ୍ଦି ତ ଚାର୍ଜ ହୋଇଯାଏ, କିନ୍ତୁ ଯଦି ଆପଣଙ୍କ ଫୋନ୍ ସେଥିପାଇଁ ଡିଜାଇନ୍ ହୋଇନି, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ସହ ଫୋନ୍ର ଇଣ୍ଟରନାଲ୍ ପାର୍ଟ ବି ଡ୍ୟାମେଜ୍ ହୋଇଯାଇପାରେ। ନମ୍ବର 5, ନିଜ ଫୋନ୍ର ବ୍ୟାଟେରୀକୁ ଟାଇମ୍ ଟୁ ଟାଇମ୍ ଡ୍ରେନ୍ କରନ୍ତୁ। ମାନେ ପ୍ରତି 3 ମାସରେ ଥରେ ଫୋନ୍ର ବ୍ୟାଟେରୀକୁ 0% କରିଦିଅନ୍ତୁ ଆଉ ଫୁଲି 100% ଚାର୍ଜ କରିଦିଅନ୍ତୁ। ଏହା ବି ଆପଣଙ୍କ ଫୋନ୍ ପାଇଁ ବହୁତ ଭଲ। ନମ୍ବର 6, ଫୋନ୍କୁ ସବୁବେଳେ ଅଧିକ ଟେମ୍ପରେଚର ଠାରୁ ଦୂରେଇ ରଖନ୍ତୁ, ଯେମିତିକି ଅଧିକ ଖରା ହେଉ କି ଅନ୍ୟ କିଛି କାରଣରୁ। ନହେଲେ ଆପଣଙ୍କ ଫୋନ୍ ବ୍ୟାଟେରୀ ତ ଖରାପ ହୁଏ, ତା ସହ ଆପଣଙ୍କ ଫୋନ୍ର ଡିସପ୍ଲେ ଆଉ ଟଚ୍ ପ୍ୟାଡ଼୍ ଅଟୋମେଟିକ୍ ବି କ୍ରାକ୍ ହୋଇଯାଇପାରେ। ନମ୍ବର 7, ଆଉ ଫୋନ୍କୁ ଅଧିକ ଥଣ୍ଡା ଠାରୁ ବି ଦୂରେଇ ରଖନ୍ତୁ, ନହେଲେ ବି ଫୋନ୍ ଖରାପ ହେଇଯିବାର ବହୁତ ଚାନ୍ସ ଅଛି। ନମ୍ବର 8, ଫୋନ୍ରେ ବ୍ରାଇଟ୍ ୱାଲପେପର ବା ଲିଭ୍ ୱାଲପେପର ରଖିବା ବି ଫୋନ୍ ପାଇଁ ଖରାପ। ଆଉ ସବୁବେଳେ ଫୋନ୍ର ବ୍ରାଇଟନେସ୍ 30 ଟୁ 40% ରଖିବାକୁ ଟ୍ରାଏ କରନ୍ତୁ। କମ୍ ରହିଲେ ବି ଚଳିବ, ନହେଲେ ଅଟୋ ମୋଡ଼୍ ବି ୟୁଜ୍ କରିବା ବହୁତ ଭଲ। ନମ୍ବର 9, ଫୋନ୍କୁ ଚାର୍ଜରେ ଲଗେଇ ବି ୟୁଜ୍ କରିବା ବହୁତ ଡେଞ୍ଜର। ୱାର୍ଲଡରେ ଏହି କାରଣରୁ ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ସବୁବେଳେ ଫୋନ୍କୁ ଚାର୍ଜରୁ କାଢ଼ି ୟୁଜ୍ କରିବା ହିଁ ଭଲ। ନମ୍ବର 10, ଘଡ଼ଘଡ଼ି ମାରୁଥିବା ସମୟରେ ଫୋନ୍କୁ ଚାର୍ଜରେ ବସାନ୍ତୁ ନାହିଁ, ନହେଲେ ହାଇ ଭୋଲ୍ଟେଜ୍ ଯୋଗୁଁ ଫୋନ୍ ଗୋଟେ ଝଟକାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ନମ୍ବର 11, ସବୁବେଳେ ଫୋନ୍ର ଚାର୍ଜିଂ ପୋର୍ଟ ଆଉ ଡିସପ୍ଲେକୁ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। କେବେ ଡିସପ୍ଲେକୁ ସଫା କରିବା ପାଇଁ କିଛି ବି ଅଲଗା ଜିନିଷ ବ୍ୟବହାର କରନ୍ତୁ ନାହିଁ, କେବଳ କପଡ଼ାରେ ହିଁ ଡିସପ୍ଲେକୁ ସଫା କରନ୍ତୁ। ନମ୍ବର 12, ଫୋନ୍କୁ ସବୁବେଳେ ପାଣିଠାରୁ ଦୂରେଇ ରଖନ୍ତୁ। ଯଦି ବି କେବେ ଆପଣଙ୍କ ଫୋନ୍ ପାଣିରେ ପଡ଼ିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଫୋନ୍ରୁ ବ୍ୟାଟେରୀ, ସିମ୍ କାର୍ଡ଼ ଆଉ ମେମୋରି କାର୍ଡ଼ କାଢ଼ି ଦିଅନ୍ତୁ ଏବଂ ରିପେୟାର ସେଣ୍ଟରକୁ ତୁରନ୍ତ ନେଇଯାଆନ୍ତୁ। ନମ୍ବର 13, ସବୁବେଳେ ସାଙ୍ଗେ ସାଙ୍ଗେ ସଫ୍ଟୱେୟାର ଅପଡ଼େଟ୍ ଠାରୁ ଫୋନ୍କୁ ଦୂରେଇ ରଖନ୍ତୁ। ଭଲ ହେବ ସଫ୍ଟୱେୟାର ଅପଡ଼େଟ୍ ଆସିବାର ଗୋଟେ ୱିକ୍ ପରେ କରିବା ଆପଣଙ୍କ ପାଇଁ ଆଉ ଆପଣଙ୍କ ଫୋନ୍ ପାଇଁ ବହୁତ ଭଲ। ଯଦି ଆପଣ ଏ ସବୁକୁ ଫଲୋ କରିବେ, ମୁଁ ସିଓର ଆପଣଙ୍କ ଫୋନ୍ ଆଉ ବହୁତ ଦିନ ଆପଣଙ୍କ ହାତରେ ରହିବ ଆଉ ଫୋନ୍ ପଛରେ ହେଉଥିବା ଖର୍ଚ୍ଚ ବି ଆପଣଙ୍କର ବଞ୍ଚିଯିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।